ଗଞ୍ଜାମ ଜିଲ୍ଲାରେ ତୃତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଭୋଟ ଗ୍ରହଣ ପରେ ବ୍ୟାଲଟ ବକ୍ସ ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଖାଯାଇଛି। ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ବନ୍ଦୋବସ୍ତ କେମିତି ହେଇଛି ଗ୍ରାଉଣ୍ଡ ଜିରୋରେ? ଆପଣ ଯେଉଁ ଜାଗାରେ ପହଞ୍ଚିଥିବେ, ଯେଉଁଠି ବାଲାଟ ବକ୍ସ ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି, କେମିତି ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ତୃତୀୟ ପର୍ଯ୍ୟାୟ ସରିଛି। ପ୍ରାର୍ଥୀମାନଙ୍କର ଭାଗ୍ୟ ଷ୍ଟ୍ରଙ୍ଗ ରୁମ୍ରେ ଅଛି। ବର୍ତ୍ତମାନ କହିବାକୁ ଗଲେ ବାଲଟ ବକ୍ସରେ ସେମାନଙ୍କର ଭାଗ୍ୟ ରହିଯାଇଛି ଏବଂ ସେଠାରେ ପ୍ରଶାସନ ପକ୍ଷରୁ ଆମେ ଯେଉଁଠି ଅଛୁ ଏବେ ରଙ୍ଗେଇଲୁଣ୍ଡା ବ୍ଲକରେ ଅଛୁ। ଆପଣ ପଛପାଖି ଦେଖିବେ, ଏଇଟା ହେଉଛି ଷ୍ଟ୍ରଙ୍ଗ ରୁମ୍। ଏଠି ପୁଲିସ ବ୍ୟବସ୍ଥା ରହିଛି। ଉପର ମହଲାରେ, ରଙ୍ଗେଇଲୁଣ୍ଡା ବ୍ଲକର ଗୋଟିଏ କୋଠାର ଉପର ମହଲାରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ସେଠାରେ ପୁଲିସ ବ୍ୟବସ୍ଥା ରହିଛି ଏବଂ ସିସିଟିଭି କ୍ୟାମେରାର ଦାୟିତ୍ୱରେ ମଧ୍ୟ ପୁଲିସ ବି ରହିଛନ୍ତି ଏବଂ ପ୍ରଶାସନ ବି ରହିଛି। ତେବେ ଗୋଟେ ମଜା କଥା ହେଲା, ଏଇ ଷ୍ଟ୍ରଙ୍ଗ ରୁମ୍ ଏଠାରେ ରହିଛି, କିନ୍ତୁ ଅନ୍ୟ ପକ୍ଷରେ ଦେଖିବେ ସେଇ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ 24 ଘଣ୍ଟିଆ ପ୍ରହରା ଦେଉଛନ୍ତି ପ୍ରାର୍ଥୀ ଏବଂ ସେମାନଙ୍କ ସମର୍ଥକ ଏଜେଣ୍ଟ ମାନେ। କାରଣ ସେମାନଙ୍କର ଏବେ ବିଶ୍ୱାସ ନାହିଁ, କାରଣ ଷ୍ଟ୍ରଙ୍ଗ ରୁମ୍ର ଭିତରେ ଯାହା କାର୍ଯ୍ୟ ହେଉଛି ବାହାରକୁ ଦେଖାଯାଉ ନାହିଁ ଏବଂ ସିସିଟିଭି କ୍ୟାମେରା ରହିଥିଲେ ମଧ୍ୟ ଏମାନଙ୍କର ବିଶ୍ୱାସ ରହୁନି, କାରଣ କେତେବେଳେ ବି କିଛି ଅସୁବିଧା ହେଇପାରେ। କାରଣ ସେମାନଙ୍କ ମନରେ ଗୋଟେ ରହିଛି ଷ୍ଟ୍ରଙ୍ଗ ରୁମ୍ ଭିତରେ ମଧ୍ୟ କିଛି ତାଲା ବନ୍ଦ କଠୋରୀ ଭିତରେ ମଧ୍ୟ କିଛି ଅଘଟଣ ହେଇପାରେ। ସେଥିପାଇଁ ଦେଖନ୍ତୁ ଏଠି ବସିଛନ୍ତି ସେମାନେ କି 24 ଘଣ୍ଟିଆ ପ୍ରହରା ଦେଉଛନ୍ତି ଦିନ ରାତି। ପ୍ରାର୍ଥୀ ଅଛନ୍ତି, କିଛି ଏଜେଣ୍ଟ ମାନେ ଅଛନ୍ତି, କିଛି ସମର୍ଥକ ଅଛନ୍ତି। ଜଣକୁ ପଚାରିବା, କ'ଣ କହିବେ, କ'ଣ ଜଗିଛନ୍ତି ଏଠି, କ'ଣ ପାଇଁ ଜଗିଛନ୍ତି?
ପେଟ ପାଇଁ ଜଗୁଛୁ ଆଜ୍ଞା। ଆଉ ଆମେ
କ'ଣ ପାଇଁ ଏଠି ପେଟି ଜଗିଛ?
ପେଟି କେତେବେଳେ ଚେଞ୍ଜ କରିଦେବ ବେଲକେ ଜଗୁଛୁ। ଆଉ ଏ ଭୟ ବେଲେ ଆଉ ତାଙ୍କ ବିଶ୍ୱାସ ନାହିଁ, କକ ନାଇକିରି ସେ ପଚକାନ କକ ନାଇକିରି ଚେଞ୍ଜ କରିଦେବ ବେଲକୁ ଜଗୁଛୁ।
ଏ ଭୟ କାହିଁକି?
ଆଉ
ପୁଲିସ ଜଗିଛି, ସିସି କ୍ୟାମେରା ଲାଗିଛି, ତାପରେ ବିଷୟ
ଦି ଜଣ ଆଗ ଅଛନ୍ତି, ତାଙ୍କ କ'ଣ ବିଶ୍ୱାସ ନାହିଁ ଆମକୁ, ତାଙ୍କ ଦି ଜଣ ଆଗ ଅଛନ୍ତି।
କ'ଣ ପାଇଁ ପୋଲିସ ଉପରେ ବିଶ୍ୱାସ କ'ଣ ପାଇଁ ନାହିଁ?
ବିଶ୍ୱାସ ବେଲେ ତାଙ୍କ ଲୋକ ଜାଗା ତ ତାଙ୍କ ସବୁ ତ ପ୍ରଶାସନ ସବୁ ତାଙ୍କର ଆଗା, ଆଉ ଆମେ କ'ଣ?
ଦେଖନ୍ତୁ, ଅନ୍ୟ ଜଣେ ପ୍ରାର୍ଥୀ ଅଛନ୍ତି। ଆଜ୍ଞା, ଆପଣ କୋଉ ଅଞ୍ଚଳ ପ୍ରାର୍ଥୀ, କ'ଣ ପାଇଁ ଜଗିଛନ୍ତି, କ'ଣ ପାଇଁ ମାନେ ଏତେ ସବୁ ସୁରକ୍ଷା ବ୍ୟବସ୍ଥା ପରେ ଆପଣଙ୍କ ମନରେ କ'ଣ ପାଇଁ ଏତେ ଅସନ୍ତୋଷ ରହୁଛି, କାହିଁକି 24 ଘଣ୍ଟା ପହରା ଦେଉଛନ୍ତି?
ଆଜ୍ଞା ଦେଖନ୍ତୁ, ପୂର୍ବରୁ ଭୋଟ ଇଲେକ୍ସନ ଦିନ ହିଁ କାଉଣ୍ଟିଂ ହେଇଯାଉଥିଲା। ବର୍ତ୍ତମାନ ତାହା ନ କରିକି ଇଲେକ୍ସନର 10 ଦିନ ପରେ ବ୍ଲକରେ ଆଣି ରଖିଲେ, 10 ଦିନ ପରେ କାଉଣ୍ଟିଂ କରୁଛନ୍ତି। ଏକ ଦ୍ୱିତୀୟ କଥା ରହିଲା, ଏଠି ଆମର ଗୋପାଳପୁର ନିର୍ବାଚନ ମଣ୍ଡଳୀର ଗୋଟେ ପ୍ରକାର ନେତା ଶୂନ୍ୟ ହୋଇଯାଇଛି ଶାସକ ଦଳର, ଯାହାଫଳରେ ଥାର୍ଡ଼ ଫ୍ଲୋରର ଜଣେ କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ ବୋଲି ସେ ଏଇଠିର ଦାୟିତ୍ୱ ନେଇଛନ୍ତି, ଯାହାଫଳରେ ଶାସକ ଦଳର ପ୍ରାର୍ଥୀମାନଙ୍କର ଔଦ୍ଧତ୍ୟ ଆହୁରି ବଢ଼ିଯାଇଛି। ସେ ଯାହାଫଳରେ
ଭୟଟା ଏତେ ଭୟର ବାତାବରଣ କାହିଁକି, ଏତେ ଅବିଶ୍ୱାସର ବାତାବରଣ?
ସେମାନେ ସେ କହୁଛି ପରା, ଶାସକ ଦଳର ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେମାନେ ଗାଁ ଗାଁରେ ବୁଲି ବୁଲି ପ୍ରଚାର କରୁଛନ୍ତି ଯେ ଏଇଠି ଜିତିଲେ ମଧ୍ୟ ଆମେ ତାଙ୍କୁ ଭୋଟ ବାକ୍ସ ବଦଳି ଆମେ ସେଇଠି ହରେଇ ଦେବୁ। ବ୍ଲକରେ ଯେହେତୁ 7-10 ଦିନରେ ସେ ଭିତରେ ଆମେ ଭୋଟ ବକ୍ସ ବଦଳେଇ ହରେଇ ଦେବୁ, ସେ ପ୍ରକାର ଗୁଜବ ପ୍ରଚାର କରୁଛନ୍ତି। ଆଉ ତାର ରେକର୍ଡ଼ ମଧ୍ୟ, କଲ୍ ରେକର୍ଡ଼ ମଧ୍ୟ ଆମ ପାଖରେ ଅଛି, ଯାହାଫଳରେ ଭୋଟରମାନଙ୍କ ଭୟ ମନରେ ଯେଉଁ ଭୟ, ଯେଉଁମାନେ ଆମକୁ ଭୋଟ ଦେଇଛନ୍ତି ସେମାନଙ୍କ ମନରେ ଭୟ ସୃଷ୍ଟି ହେଉଛି। ସେମାନେ ଆମକୁ କହୁଛନ୍ତି, ତ ସେମାନଙ୍କ ଯାହା କହୁଛନ୍ତି ସେମାନଙ୍କର କଥା ଶୁଣି ଆମକୁ ମଧ୍ୟ ଭୟ ଲାଗୁଛି। ତେଣୁ ଆମ ପିଢ଼ି ଆମେ ଜଗୁଛୁ।
କେମିତି କ'ଣ ଜଗୁଛ, କେତେବେଳେ ପର୍ଯ୍ୟନ୍ତ ଜଗୁଛ, କେମିତି ଖାଇବା ପିଇବା ବ୍ୟବସ୍ଥା କେମିତି, ଏତେ ସମୟ ଜଗୁଛ?
ପୁରା ରାତି ସାରା ଜଗିଥିଲୁ କାଲି, ଆଜି ବର୍ତ୍ତମାନ 9ଟାରୁ ଆସିକି ଜଗିଛୁ। ଆଉ କୁଳଦିଘା ପଞ୍ଚାୟତର ଯିଏକି ଶାସକ ଦଳର କ୍ୟାଣ୍ଡିଡେଟ୍ ଯିଏ, ସିଏ ପୁରା ଗାଁ ସାରା ପୁରା ମାନେ ଲେଡ଼ିଜ୍ ହଉ ଜେଣ୍ଟସ୍ ମାନେ ବୟସ୍କ ଲୋକଙ୍କୁ ପୁରା ଡରେଇକିରି ରଖିଛି, ତମେ ଏଇଠି ଜିତିଲେ ବି ମୁଁ ବ୍ଲକରେ ମୁଁ
ରାତି ସାରା ଯେତେବେଳେ ଜଗୁଛ କିଛି ଭୟ ଲାଗୁନି ତ? ପୋଲିସ ତ ଜଗିଛି, ଆଉ ଥରେ କ'ଣ ପାଇଁ ଟେନସନ?
ନାଇଁ ସାର୍, ଜଗିବା ପାଇଁ ଆମେ ତ ରେଡ଼ି, ପୁରା ରାତି ଦିନ ରାତି ସବୁ ଗୋଟେ କରିଦେଇଛୁ ଜଗିବା ପାଇଁ।
କୋଉ ଗାଁରେ ଆସିଥିଲ, କେମିତି ଜଗିଛ ଏଠି?
କନିଷ ପଞ୍ଚାୟତ ଆଜ୍ଞା।
କେମିତି ଜଗିଛ, କ'ଣ ପାଇଁ?
ଆଜ୍ଞା, ଚାରିଟା ଟିମ୍ କରାହେଇଛି। ଗୋଟେ ଟ୍ୟାପ୍ ଗଲେ ଗୋଟେ ଟ୍ୟାପ୍ ଖାଇକିରି ଆଉଛନ୍ତି। ତାପରେ ଆମେ ତାଙ୍କ ଶାସନ ଦଳରେ ଅଛନ୍ତି ତ ପେଢ଼ି ପାଇଁ ଆମକୁ ଡର ଲାଗୁଛି। କେବଳ ଆମେ ଭୋଟ ଦେଇଛୁ ଆମର କ୍ୟାଣ୍ଡିଡେଟ୍ ଯାଉ, ସେଇଟା ପାଇଁ ଆମକୁ ଡର ଲାଗୁଛି ଆମ କ୍ୟାଣ୍ଡିଡେଟ୍ କୋଉଠି ହାରିଯିବ ପାରା। ପେଢ଼ି ଚେଞ୍ଜ କରିଦେଲେ ତାଙ୍କୁ କହୁଛନ୍ତି ତ, ଆମ ଗାଁରେ ବି ତାଙ୍କୁ କହୁଛନ୍ତି ପେଢ଼ି ଆମେ ଚେଞ୍ଜ କରିଦେବୁ, ତମେ କ'ଣ କରିଦେବ ବୋଲି କହୁଛନ୍ତି।
ଦେଖିପାରିବେ, ସମସ୍ତ ଯେଉଁମାନେ ବି ଜଗିଛନ୍ତି ସେମାନେ ଭୟ କରୁଛନ୍ତି ଯେ ଏଠାରେ ଯେଉଁ ତ ଭୋଟ ବାକ୍ସ ରହିଛି, ମତଦାନ ରହିଛି, ସେ ମତଦାନ ସେ ଭିତରେ ସୁରକ୍ଷିତ ରହିଛି, ସେଇଠି ପ୍ରାର୍ଥୀଙ୍କର ଭାଗ୍ୟ ସୁରକ୍ଷିତ ହୋଇକି ରହିଛି, କିନ୍ତୁ କେତେବେଳେ ମଧ୍ୟ ଚେଞ୍ଜ ହେଇଯାଇପାରେ। କାରଣ ଏଠି ସିସିଟିଭି କ୍ୟାମେରା ଲାଗିଛି, ତାପରେ ପୋଲିସ ଜଗିଛି, ତାପରେ ମଧ୍ୟ ସେମାନଙ୍କ ଭୟ ରହୁଛି ଯେ କୋଉ ପଟେ ବି ଆସିକି
ଶଙ୍କା ଆଶଙ୍କା ଏବଂ ଏ ଶଙ୍କା ଆଶଙ୍କାକୁ ଆଧାର କରି ସେମାନେ ନିଜର ଭୋଟ ବାକ୍ସକୁ ନିଜେ ଜଗି ରହିଛନ୍ତି, ଯେଉଁ ଚିତ୍ର ଆପଣ ଦେଖୁଥିଲେ। ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।